ଆପଣ ମୋବାଇଲ ଫୋନକୁ ଯେତେବେଳେ ୟୁଜ୍ କରୁଥିବେ, ଆପଣ ବେଳେବେଳେ ମାର୍କ କରୁଥିବେ, ମୋବାଇଲ ଫୋନର ଉପରେ କଣରେ ବାଁ କିମ୍ବା ଡାହାଣ ସାଇଡ଼ରେ ଗୋଟେ ଗ୍ରୀନ୍ ଡଟ୍ ଦେଖାଯାଏ ଏବଂ ପ୍ରାୟ ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଯେ ଗ୍ରୀନ୍ ଡଟ୍ଟି ଆମକୁ କାହିଁକି ଦେଖାଯାଉଛି। ମୋତେ ତ କିଛି ଜଣ ମେସେଜ ବି କରିଛନ୍ତି ଯେ ଆମ ମୋବାଇଲ ଫୋନରେ ମଝିରେ ମଝିରେ ଗ୍ରୀନ୍ ଡଟ୍ ଦେଖାଯାଉଛି, କ'ଣ ଆମର ମୋବାଇଲ ଫୋନ ହ୍ୟାକ୍ ହେଇଗଲା କି? ମାନେ କିଛି ଜଣ ଡରି ବି ଯାଆନ୍ତି ହ୍ୟାକ୍ ହେବାର କଥା ଚିନ୍ତା କରିକି। କିନ୍ତୁ ମୁଁ କହିଦେଉଛି, ଏଠି ଡରିବାର କିଛି ନାହିଁ। ଏଇଟା ଗୋଟେ ପ୍ରକାର ସେଟିଂ, ମୋବାଇଲ ଫୋନରେ କାହିଁକି ଦେଖାଯାଏ ମୁଁ କହିଦେବି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଗ୍ରୀନ୍ ଡଟ୍ ଆମର ମୋବାଇଲ ଫୋନରେ ଦେଖାଯାଏ କାହିଁକି। ବର୍ତ୍ତମାନ ସମୟରେ ଏଇନା ଆମର ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ାକରେ ଏଇଟା ସେଟିଂ ଗୋଟେ ହେଇଛି ଯେ ଯେତେବେଳେ ଆମେ ମୋବାଇଲ ଫୋନର କ୍ୟାମେରା ଏବଂ ମାଇକ୍ରୋଫୋନକୁ ୟୁଜ୍ କରୁ, ସେତେବେଳେ ଆମ ମୋବାଇଲ ଫୋନର ଡାହାଣ ସାଇଡ଼୍ କିମ୍ବା ବାଁ ସାଇଡ଼୍ ଉପରେ କୋଣରେ ଗ୍ରୀନ୍ ଡଟ୍ଟି ଦେଖାଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ କ୍ୟାମେରାଟି ଅନ୍ କରୁଛି। କ୍ୟାମେରାଟି ଅନ୍ କଲେ ଆପଣ ଦେଖିବେ ଯେ ଗ୍ରୀନ୍ ଡଟ୍ ଗୋଟେ ଦେଖାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟି ଅନ୍ କଲି। କ୍ୟାମେରାଟି ଅନ୍ କଲା ସମୟରେ ଏଇଠି ଦେଖନ୍ତୁ, ଉପରେ କୋଣରେ ଦେଖନ୍ତୁ, ଗ୍ରୀନ୍ ଡଟ୍ ଗୋଟେ ଦେଖାଯାଉଛି। ଯେତେବେଳେ କ୍ୟାମେରାକୁ ମୁଁ ବ୍ୟାକ୍ କରିଦେବି, ଦେଖନ୍ତୁ, ଗ୍ରୀନ୍ ଡଟ୍ଟି ବନ୍ଦ ହେଇଗଲା। ଏଥିରେ ଆମେ ଜାଣିଲୁ ଯେ କ୍ୟାମେରାଟି ଯେତେବେଳେ ୟୁଜ୍ ହେଉଛି, ଗ୍ରୀନ୍ ଡଟ୍ ଦେଖାଯାଉଛି। ତାପରେ ଯଦି ଆମେ ମାଇକ୍ରୋଫୋନକୁ ୟୁଜ୍ କରିବା, ମାଇକ୍ରୋଫୋନକୁ ୟୁଜ୍ କଲା ସମୟରେ ବି ମଧ୍ୟ ଆମର ଗ୍ରୀନ୍ ଡଟ୍ଟି ଦେଖାଯିବ। ଯଦି ଏଠି ଆପଣ ରେକର୍ଡ଼ କରିବେ କୌଣସି ଜିନିଷ, ମାନେ କୌଣସି ଭଏସ୍ କିମ୍ବା କିଛି ବି, ତାହେଲେ ସମସ୍ତଙ୍କ ଫୋନରେ ରେକର୍ଡ଼ର ଥିବ। ଆପଣ ସେଇ ରେକର୍ଡ଼ର ଆପ୍ଲିକେସନକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଯଦି କିଛି ବି ରେକର୍ଡ଼ କରିବେ, ଦେଖିବେ ଗ୍ରୀନ୍ ଡଟ୍ଟି ଦେଖାଯିବ। ଏଠି ମୁଁ ଏଇଥିପାଇଁ କରୁନାହିଁ, କାହିଁକି ମୁଁ ବର୍ତ୍ତମାନ ଯେଉଁ ରେକର୍ଡ଼ କରିବି ଦେଖାଯିବନି, କାହିଁକି ମୋ ସ୍କ୍ରିନ୍ ରେକର୍ଡ଼ିଂ ଅପସନ୍ଟି ଚାଲୁଛି, ତେଣୁ ସେ ଆଉ ହେଇପାରିବ ନାହିଁ। ତେଣୁ ଆପଣ ଚେକ୍ କରିଦେବେ। ଏବଂ ଏଇଟା ତ ଆମେ ଜାଣିଲୁ ଯେ ଗ୍ରୀନ୍ ଡଟ୍ ଆମ ମୋବାଇଲରେ କାହିଁକି ମଝିରେ ମଝିରେ ଦେଖାଯାଏ। ଯଦି ଆମ ମୋବାଇଲ ଫୋନରେ ଗ୍ରୀନ୍ ଡଟ୍ଟି ବାରମ୍ବାର, ମାନେ ସବୁ ସମୟରେ ଦେଖାଯାଉଛି, ତାହେଲେ ଟିକେ ଚିନ୍ତାର ବିଷୟ। କାହିଁକି ନା ଆମେ ଏମିତି କିଛି ଆପ୍ଲିକେସନକୁ ବା କୌଣସି ଆପ୍ଲିକେସନକୁ ସବୁ ସମୟ ବା ଅଲ୍ the time use କରିବାର ପରମିସନ୍ ଦେଇ ଦେଇଛୁ, ସେଥିପାଇଁ ଆମ ମୋବାଇଲ ଫୋନରେ ଗ୍ରୀନ୍ ଡଟ୍ଟି ଦେଖାଯାଉଛି। କିମ୍ବା ଏମିତି କିଛି ସ୍ପାଇ ଆପ୍ଲିକେସନ୍ ଆମ ମୋବାଇଲ ଫୋନରେ ଇନଷ୍ଟଲ୍ ହେଇଯାଇଛି, ଯିଏକି ଆମର ମୋବାଇଲ ଫୋନର କ୍ୟାମେରା ଏବଂ ମାଇକ୍ରୋଫୋନକୁ 24 ଘଣ୍ଟା ୟୁଜ୍ କରୁଛି ଏବଂ ତା ଦ୍ୱାରା ସେ ଆମ ମୋବାଇଲ ଫୋନରୁ ଆମର ଡାଟା ମଧ୍ୟ ନେଇଯାଇ ପାରୁଛି, ସେ ଭଏସ୍ ଆମର ମାଇକ୍ରୋଫୋନ ମାଧ୍ୟମରେ କିମ୍ବା କ୍ୟାମେରା ମାଧ୍ୟମରେ, ଯେଉଁଟାକି ଚିନ୍ତାର ବିଷୟ। ତ ଏଇଟାକୁ ଆମେ ଜାଣିବା କେମିତି ଏବଂ ଯଦି ଏପରି ହେଇଥିବ ତାହେଲେ ତାକୁ ଆମେ ବନ୍ଦ କରିବା କେମିତି? ତ ଚାଲନ୍ତୁ, ମୁଁ କହିଦେଉଛି। ତ କରିବା କ'ଣ? ଆମ ମୋବାଇଲ ଫୋନରେ ଆମେ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଇଠି ଟିକେ ତଳକୁ ଆସିବା। ତଳକୁ ଆସିଲେ ଦେଖିବେ ପ୍ରାଇଭେସି ପ୍ରୋଟେକ୍ସନ୍ ଗୋଟେ ଅପସନ୍ ଥିବ। ଆପଣ ସେଇ ପ୍ରାଇଭେସି ପ୍ରୋଟେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରିବେ କିମ୍ବା କାହାର କାହାର ସେଇଟା ସିକ୍ୟୁରିଟିରେ ସେଇ ସେଟିଂଟି ଥିବ। ଯଦି ବି ଆପଣଙ୍କୁ ନ ମିଳିଲା, ଆପଣ କ'ଣ କରିବେ? ଏଇଠି ସର୍ଚ୍ଚ ବାର୍ ଯେଉଁ ଅଛି, ସର୍ଚ୍ଚ ବାର୍ ଏଇଠି ଲେଖିଦେବେ ପରମିସନ୍। ପରମିସନ୍ ଲେଖିକିରି ଆପଣ ଦେଖିଦେଲେ ଜାଣିପାରିବେ। ଏଇଠି ପରମିସନ୍ ସବୁ ଅପସନ୍ଟି ଆସିଗଲା। ତା ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ସେଇ ଅପସନ୍ଟି ଏଇଠି ଖୋଲିଗଲା। ମାନେ ଏଇଠି ଆମେ କେଉଁ କେଉଁ ଆପ୍ଲିକେସନକୁ କ'ଣ କ'ଣ ପରମିସନ୍ ଦେଇଛୁ, ଏଠି ସବୁ ଆମର ଏଠି ଶୋ କରିବ। ତ ମୁଁ ଏଠି ଆପଣଙ୍କୁ କହିବି ଯେ କେବଳ କ୍ୟାମେରା ବିଷୟରେ ଆଉ ମାଇକ୍ରୋଫୋନ୍ ବିଷୟରେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆମର କ୍ୟାମେରା ଅଛି। କ୍ୟାମେରା ଉପରେ ମୁଁ କ୍ଲିକ୍ କଲି। କ୍ୟାମେରା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଏଲାଉଡ୍ ଅଲ୍ the time ଗୋଟେ ଅପସନ୍ ଅଛି। ତା ତଳେ ଦେଖନ୍ତୁ, allowed only while in use।
ତା ଜାଗାରେ ଆମର ସବୁ ଆପ୍ଲିକେସନ ମୋର ସେଟିଂ ଏଠି, ମାନେ ଆପ୍ଲିକେସନ ଲିଷ୍ଟ ଗୁଡ଼ାକ ଏଠି ଦେଖାଯାଉଛି। ଏଠି ଯେତେ ବି ଆପ୍ଲିକେସନ ସବୁ ଅଛି, ଏଇ ଆପ୍ଲିକେସନ ଗୁଡ଼ାକୁ ମୁଁ ପରମିସନ୍ ଦେଇଛି ଯେ ଯେତେବେଳେ ମୁଁ ଏଇ ଆପ୍ଲିକେସନ ଗୁଡ଼ାକୁ ୟୁଜ୍ କରିବି, ସେଇ ଆପ୍ଲିକେସନରେ ସେତିକି ବେଳେ ଆମର ଗ୍ରୀନ୍ ଡଟ୍ଟି ଅନ୍ ହେବ। ଯେମିତି ଆମାଜନ୍ ଅଛି, କ୍ୟାମେରା ଅଛି, ଫେସବୁକ୍ ଅଛି, ଗୁଗୁଲ୍ ପେ, ପେଟିଏମ୍, ଫୋନ୍ପେ, ଏଗୁଡ଼ାକରେ କ୍ୟାମେରା ଦରକାର ହୁଏ, ତେଣୁ ମୁଁ ସେଟାକୁ ପରମିସନ୍ ଦେଇଛି। ଆପଣ ବି ମଧ୍ୟ ଦେଇଥିବେ। ଏଇଗୁଡ଼ାକ ଯଦି ହେଇଥିବ ତ ଠିକ୍, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ଏଲାଉଡ୍ ଅଲ୍ the time ତଳେ ନୋ ଆପ୍ସ ଏଲାଉଡ୍ ମୋର ଏଠି ଅଛି। ମୁଁ କାହାକୁ ସବୁ ସମୟ ବା ଅଲ୍ the time ମୁଁ ପରମିସନ୍ ଦେଇନାହିଁ। ଯଦି ଆପଣଙ୍କର ଏଇ ଜାଗାରେ କୌଣସି ଆପ୍ଲିକେସନ୍ ଶୋ କରୁଥିବ, ତାହେଲେ ଜାଣି ରଖିବେ ଯେ ସେଇ ଆପ୍ଲିକେସନକୁ ଆପଣ ଅଲ୍ the time ବା ସବୁ ସମୟ ପାଇଁ ପରମିସନ୍ ଦେଇ ଦେଇଛନ୍ତି କ୍ୟାମେରାକୁ। ତେଣୁ ସିଏ କ'ଣ ହେବ, ସବୁବେଳେ ଆପଣଙ୍କର କ୍ୟାମେରାକୁ ୟୁଜ୍ କରୁଛି, ସେଥିପାଇଁ ଗ୍ରୀନ୍ ଡଟ୍ଟି ଦେଖାଯାଉଛି। ତାହେଲେ ତାକୁ ବନ୍ଦ କରିବେ କେମିତି? ଯଦି ସେଠି ଶୋ କରୁଛି କୌଣସି ଆପ୍ଲିକେସନ୍, ତ ସେଇ ଆପ୍ଲିକେସନ୍ ଉପରେ ଟ୍ୟାପ୍ କରିବେ। ମୁଁ ଦେଖାଇ ଦେଉଛି। ଏଠି ଯେମିତି ମୋର ଆମାଜନ୍ ଆପ୍ଲିକେସନଟି ଅଛି, ମୁଁ ଏଠି ଟ୍ୟାପ୍ କରିକି ଦେଖେଇଲି। ତଳେ ଦେଖନ୍ତୁ, don't allow ଗୋଟେ ଏମିତି ଅପସନ୍ ଆସିବ। ସେଇ don't allow option ଉପରେ କ୍ଲିକ୍ କରିକି ରଖିଦେବେ। ହେଲେ କ'ଣ ହେବ? ଆପଣଙ୍କର ସେଇ ଏଲାଉଡ୍ ଅଲ୍ the time ଜାଗାରେ ଯେଉଁ ଆପ୍ଲିକେସନଟି ଶୋ କରୁଥିଲା, ସେଇଟା ବନ୍ଦ ହେଇଯିବ ଏବଂ ରିମୁଭ୍ ହେଇଗଲା ପରେ ସେଇ ଆପ୍ଲିକେସନଟି ଆପଣଙ୍କର ଆଉ ସବୁବେଳେ ଗ୍ରୀନ୍ ଡଟ୍ ଦେଖାଯିବ ନାହିଁ, ଯେତେବେଳେ ଗ୍ରୀନ୍ ଡଟ୍ଟି ଦେଖାଯାଉଥିଲା ସବୁବେଳେ। ଏଇଟା ହେଉଛି କ୍ୟାମେରା ପାଇଁ। ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଯେ ମାଇକ୍ରୋଫୋନ୍ ଉପରେ ଏଇଠି ଦେଖନ୍ତୁ, ମାଇକ୍ରୋଫୋନ୍ ଅଛି। ମାଇକ୍ରୋଫୋନ୍କୁ ମୁଁ କାହାକୁ କାହାକୁ ପରମିସନ୍ ଦେଇଛି, ଏଠି ଚେକ୍ କରିବା। ମାଇକ୍ରୋଫୋନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, allowed only while in use, ଯେତେବେଳେ ୟୁଜ୍ ହେବ ମୁଁ କେଉଁ କେଉଁ ଆପ୍ଲିକେସନକୁ ଦେଇଛି। ଦେଖନ୍ତୁ, ଏଇଟା ଲିଷ୍ଟ ସବୁ ଆସିଗଲା। କିନ୍ତୁ ତା ଉପରେ ଦେଖନ୍ତୁ, allowed all the time option ଗୋଟେ ଅଛି। ତା ତଳେ ନୋ ଆପ୍ସ ଆଲାଉଡ୍ ମୋର ଏଠି ଅପସନ୍ ଅଛି, କାହିଁକି ନା ମୁଁ କୌଣସି ଆପ୍ଲିକେସନକୁ ଅଲ୍ the time ପାଇଁ ପରମିସନ୍ ଦେଇନାହିଁ ଯିଏକି ମୋର ମାଇକ୍ରୋଫୋନକୁ ୟୁଜ୍ କରିବ। ଯଦି ଆପଣଙ୍କର ଏଇ ଜାଗାରେ କୌଣସି ଆପ୍ଲିକେସନ୍ ଶୋ କରୁଛି, ତାହେଲେ ଜାଣି ରଖନ୍ତୁ ଆପଣ ସେଇ ଆପ୍ଲିକେସନକୁ 24 ଘଣ୍ଟା ପାଇଁ ଆପଣଙ୍କର ମାଇକ୍ରୋଫୋନ୍ ୟୁଜ୍ କରିବା ପାଇଁ ପରମିସନ୍ ଦେଇଛି। ସେଇଥିପାଇଁ ଆପଣଙ୍କର ମୋବାଇଲ ଫୋନରେ ଗ୍ରୀନ୍ ଡଟ୍ଟି ସବୁବେଳେ ଦେଖାଯାଉଛି। କିମ୍ବା କୌଣସି ଏମିତି ସ୍ପାଇ ଆପ୍ଲିକେସନ୍ ବି ଆପଣଙ୍କର ଅଜାଣତରେ ବି ଇନଷ୍ଟଲ୍ ହେଇଯାଇଥିବ ଏବଂ ସିଏ ଆମର ସବୁବେଳେ କ୍ୟାମେରାକୁ ଏବଂ ମାଇକ୍ରୋଫୋନକୁ ୟୁଜ୍ କରୁଥିବ। ସ୍ପାଇ ଆପ୍ଲିକେସନର କାମ ହିଁ ସେୟା। ଆମେ ଗୁଗୁଲ କ୍ରୋମକୁ ଗଲା ସମୟରେ କୌଣସି ସାଇଟ୍କୁ ଯଦି ଯାଉଛୁ, ଏମିତି ହେଇଯାଏ, ସ୍ପାଇ ଆପ୍ଲିକେସନ୍ ଅଟୋମେଟିକ୍ ଇନଷ୍ଟଲ୍ ହେଇଯାଏ। ଯଦି ସେମିତି ହେଇଥିବ, ତାହେଲେ ଆମର ଗ୍ରୀନ୍ ଡଟ୍ ଦେଖାଯିବ। ଏବଂ ଏଇ ଜାଗାରେ ଯଦି ସେଇ ଟାଇପ୍ର କିଛି ଆପ୍ଲିକେସନ୍ ଆପଣଙ୍କୁ ଶୋ କଲା, ତ କ'ଣ କରିବେ? ସେମିତି ଆପଣ ସେଇ ଆପ୍ଲିକେସନ୍ ଉପରେ ଟ୍ୟାପ୍ କରିବେ। ମୁଁ ଦେଖାଇ ଦେଉଛି। ଏମିତି ଯେକୌଣସି ଆପ୍ଲିକେସନ୍କୁ ଟ୍ୟାପ୍ କଲି, ତଳେ ଯେଉଁ don't allow ଅପସନ୍ଟି ଅଛି, ସେଇ don't allow option ଉପରେ କ୍ଲିକ୍ କରିକି ଆପଣ ଛାଡ଼ିଦେବେ। ହେଲେ କ'ଣ ହେବ? ଆଉ ସେଇ ଯେଉଁ ଏଲାଉଡ୍ ଅଲ୍ the time ଜାଗା ଯେଉଁ ଶୋ କରୁଥିବ ଆପ୍ଲିକେସନଟି, ସେଇଟା ରିମୁଭ୍ ହେଇଯିବ। ଏବଂ ରିମୁଭ୍ ହୋଇଗଲା ପରେ ଆଉ ଗ୍ରୀନ୍ ଡଟ୍ଟି ଆପଣଙ୍କର ସବୁବେଳେ ଆଉ ସେଇ ଡାହାଣ କିମ୍ବା ବାଁ ସାଇଡ଼୍ରେ ଦେଖାଯିବ ନାହିଁ। ତେଣୁ ଡରିବାର କିଛି ନାହିଁ। ଯଦି ଗ୍ରୀନ୍ ଡଟ୍ ଦେଖାଯାଉଛି, ତ ଆପଣ କେତେବେଳେ ଦେଖାଯାଉଛି ଚେକ୍ କରିବେ। ଯଦି ସବୁବେଳେ ଦେଖାଯାଉଛି, ଏଇ ଅପସନ୍କୁ ଯିବେ। ତାହେଲେ ମୁଁ ଯେଉଁ ଭାବରେ କହିଲି ସେମିତି କରିବେ, ଦେଖିବେ ଗ୍ରୀନ୍ ଡଟ୍ ଆଉ ସବୁବେଳେ ଦେଖାଯିବ ନାହିଁ। ଯେତେବେଳେ କ୍ୟାମେରା ଆଉ ମାଇକ୍ରୋଫୋନ୍ ଯିବ, ସେତେବେଳେ ହିଁ ଦେଖାଯିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।